ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ସ୍ଥିତି ସମୀକ୍ଷା କରିବାକୁ ପହଞ୍ଚିଲେ। ତାଙ୍କ ସହିତ ରାଜସ୍ୱ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଲେ। ଏଟା ଲେଟ୍ ନାଇଟ୍ର ଦୃଶ୍ୟ, ବିଳମ୍ବିତ ରାତିର ଦୃଶ୍ୟ ଏବଂ ବାତ୍ୟା ମୋନ୍ଥା କେଉଁ ଦିଗରେ ଗତି କରୁଛି, ତାର ପ୍ରଭାବ କେଉଁ କେଉଁ ଅଞ୍ଚଳରେ ବିଶେଷ ଭାବରେ ପରିଲକ୍ଷିତ ହୋଇପାରେ, ଏସବୁ ନେଇକି ଚର୍ଚ୍ଚା ଆଲୋଚନା ହେବା ପରେ ଯାହା ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ, 8 ଜିଲ୍ଲାର ସ୍ଥିତି ସମୀକ୍ଷା କରିବା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସତ୍ତ୍ୱେ ଓଡ଼ିଶାରେ ବିଶେଷ ପ୍ରଭାବ ପଡ଼ିନାହିଁ। କିଛି ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିବାର ଦୃଶ୍ୟ ସାମ୍ନାକୁ ଆସିଲା, ଦୁଇଟି ସ୍ଥାନରେ ପାହାଡ଼ ଧସିବାର ଖବର ସାମ୍ନାକୁ ଆସିଲା। ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିବା କଥା ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ତା ସହିତ 17,817 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏପର୍ଯ୍ୟନ୍ତ 2198 ଗର୍ଭବତୀଙ୍କୁ ମେଡିକାଲରୁ ନିଆଯାଇଛି। ଆବଶ୍ୟକ ହେଲେ ତ୍ୱରିତ ପଦକ୍ଷେପ ନିଆଯିବ ବୋଲି ମଧ୍ୟ ସୂଚନା ଦେଇଥିଲେ ନିଜେ ମୁଖ୍ୟମନ୍ତ୍ରୀ। କିନ୍ତୁ ଆଜି ଦିନ ଉପରେ ମଧ୍ୟ ନଜର ରଖାଯାଇଛି, ଯେହେତୁ 29 ତାରିଖ ବି ରେଡ୍ ଆଲର୍ଟରେ ରଖାଯାଇଥିଲା କିଛି ଅଞ୍ଚଳକୁ, 29 ତାରିଖ ବି ରେଡ୍ ଜୋନ୍ରେ ରହିଥିଲା କିଛି ଜିଲ୍ଲା, ଯେଉଁ ସବୁ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପରିଲକ୍ଷିତ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଥିଲା। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, କିଛି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଏବଂ କିଛି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଥିଲା। କିନ୍ତୁ ଆଜି ଦିନ ତମାମ ବିଭିନ୍ନ ଅଞ୍ଚଳରେ ବିକ୍ଷିପ୍ତ ଏବଂ ତୁହାକୁ ତୁହା ବର୍ଷା ନଜରକୁ ଆସିପାରେ। ପ୍ରବଳରୁ ଅତି ପ୍ରବଳ ବର୍ଷା, ଅଳ୍ପରୁ ମଧ୍ୟମ ଧରଣର ବର୍ଷା, ଏସବୁ ସ୍ଥିତି ସାମ୍ନାକୁ ଆସିପାରେ। ସେଥିପାଇଁ ସ୍ଥିତି ଉପରେ ନଜର ରଖାଯାଇଛି। ଅନ୍ୟପକ୍ଷରେ ଲ୍ୟାଣ୍ଡଫଲ୍ ଗତକାଲି ଯେଉଁପରି ଭାବରେ ଆକଳନ କରାଯାଇଥିଲା କାକିନାଡ଼ାକୁ ନେଇ, କାକିନାଡ଼ା ନୁହେଁ, ଆନ୍ଧ୍ରର ନରସାପୁରରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ମୋନ୍ଥା। ରାତି 11:30ରୁ 12:30 ମଧ୍ୟରେ ସ୍ଥଳଭାଗ ଏହା ଅତିକ୍ରମ କରିଛି ଏବଂ କାକିନାଡ଼ାର ଦକ୍ଷିଣ ଆଡ଼କୁ ନରସାପୁର ରହିଛି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଥିଲା 85ରୁ 95 କିଲୋମିଟର। ତେବେ ବିଶେଷ ଭୟଙ୍କର ସ୍ଥିତି ନଜରକୁ ଆସିନାହିଁ। ଅନ୍ୟପକ୍ଷରେ ଉପକୂଳବର୍ତ୍ତୀ ଯେଉଁ ସବୁ ଅଞ୍ଚଳ ରହିଲା, ସେ ଲୋକମାନଙ୍କୁ ମଧ୍ୟ ସତର୍କ ସୂଚନା ପୂର୍ବରୁ ଦିଆଯାଇଥିଲା, ଇଭାକୁଏସନ ମଧ୍ୟ କରାଯାଇଥିଲା। ସ୍ଥାନାନ୍ତର ସତ୍ତ୍ୱେ ଲୋକମାନେ କିପରି ସୁରକ୍ଷିତ ରହିପାରିବେ ତା ଉପରେ ମଧ୍ୟ ନଜର ରଖାଯାଇଥିଲା। ବର୍ତ୍ତମାନ ବାତ୍ୟା ପ୍ରଭାବରେ ବିଭିନ୍ନ ଅଞ୍ଚଳରେ ବର୍ଷା ଜାରି ରହିଛି ଏବଂ ଲ୍ୟାଣ୍ଡଫଲ୍ କରିସାରିଛି ବାତ୍ୟା ମୋନ୍ଥା। ଏହାର ପରବର୍ତ୍ତୀ ପ୍ରଭାବ ଦୁର୍ବଳ ହେବାର ଯେଉଁ ପର୍ଯ୍ୟନ୍ତ ଯେଉଁ କ୍ରମ ଆରମ୍ଭ ହେବ 6 ଘଣ୍ଟା, ଏଇ 6 ଘଣ୍ଟା ଗୁରୁତ୍ୱ ରଖୁଛି। ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ବର୍ଷାର ପ୍ରଭାବ ପରିଲକ୍ଷିତ ହୋଇପାରେ। ତାପରେ ଧୀରେ ଧୀରେ ଏହା ଗଭୀର ଅବପାତରୁ ଅବପାତ ରୂପ ନେଇ ଧୀରେ ଧୀରେ ସ୍ୱାଭାବିକ ହୋଇଯିବ ପରିସ୍ଥିତି। ତେବେ ତା ଉପରେ ନଜର ରଖାଯାଇଛି। ଅନ୍ୟପକ୍ଷରେ ରାଜ୍ୟ ସରକାର କାଲିଠାରୁ ହିଁ ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ଯଦି ଦେଖିବା, କାଲି ଆଲୋଚନା କରାଯାଇଥିଲା, 28ରେ ଆଲୋଚନା କରାଯାଇଥିଲା, କିନ୍ତୁ 27ରୁ ଲୋକଙ୍କୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ଆରମ୍ଭ କରିଦେଇଥିଲେ ରାଜ୍ୟ ସରକାର। 27 ତାରିଖ ସକାଳୁ ହିଁ ଯେଉଁ ସବୁ ସ୍ଥାନ ସମ୍ବେଦନଶୀଳ ଥିଲା କିମ୍ବା ଯେଉଁ ସବୁ ବିପଦପୂର୍ଣ୍ଣ ସ୍ଥାନ ବୋଲି ଚିହ୍ନଟ କରାଯାଇଥିଲା, ସେସବୁ ସ୍ଥାନରୁ ଲୋକମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇପାରିବ, ଯେମିତି ଉଚ୍ଚ ସ୍ଥାନକୁ ରଖାଯାଇପାରିବ, ବାତ୍ୟା ଆଶ୍ରୟସ୍ଥଳୀରେ ସୁରକ୍ଷିତ ଭାବେ ରଖାଯାଇପାରିବ, ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇପାରିବ। ଜିରୋ କ୍ୟାଜୁଆଲିଟିର ଲକ୍ଷ୍ୟ ରଖାଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ। ଏବଂ ସେହି କ୍ରମରେ ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ମା ଗୃହରେ ସେମାନଙ୍କୁ ଥଇଥାନ କରାଯାଇଥିଲା, ସେଠାରେ ସେମାନଙ୍କର ବ୍ୟବସ୍ଥା କରାଯାଇଥିଲା। କୌଣସି ପ୍ରକାର ଯେତେବେଳେ ଅସୁବିଧା ହେବ ନାହିଁ ସେମାନଙ୍କୁ, ସେ ତାକୁ ନଜର ରଖାଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ। ତଥାପି ବର୍ତ୍ତମାନର ଯଦି ସ୍ଥିତି କହିବା, ଧୀରେ ଧୀରେ ସ୍ଥିତିରେ ସୁଧାର ଆସୁଛି ଏବଂ ପାଣିପାଗ ବିଭାଗ ପୂର୍ବରୁ ଯେଉଁପରି ଭାବରେ ଆକଳନ କରିଥିଲା, ସେ ଆକଳନ ଟିକେ ଦିଗ ପରିବର୍ତ୍ତନ ହୋଇସାରିଛି। ଆକଳନ ନେଇ ବର୍ତ୍ତମାନ ବି ସ୍ପଷ୍ଟତା ଗତକାଲି ରାତି ପର୍ଯ୍ୟନ୍ତ ଆସିନଥିଲା ଏବଂ ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା କାଲି ନଜରକୁ ଆସିଥିଲା। କିନ୍ତୁ ଆଜି କଥା ଯଦି କହିବା, ଆଜି କିଛି ଅଞ୍ଚଳରେ ବର୍ଷା ଲାଗି ରହିବ ଏବଂ ତାର ପ୍ରଭାବ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ମଧ୍ୟ ରହିବ ବୋଲି ନଜର ରହିଛି। ଏବଂ ଅନ୍ୟପକ୍ଷରେ ଯେମିତି ଭାବରେ ଆପଣ ଗଜପତିରୁ ସିଧାସଳଖ ସ୍ଥିତି ଦେଖୁଥିଲେ, ଗଜପତି ପ୍ରତିନିଧି ଆମର ବାସୁଦେବ ସିଧାସଳଖ ତଥ୍ୟ ମଧ୍ୟ ରଖୁଥିଲେ। ବାସୁଦେବ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଯେଉଁପରି ଭାବରେ ଆନ୍ଧ୍ରର ନରସାପୁରରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ମୋନ୍ଥା ଏବଂ ବର୍ତ୍ତମାନ ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ କରିବା ପରେ ଚାନ୍ଦିପୁର ବେଳାଭୂମି ନିକଟରେ ପ୍ରବଳ ବର୍ଷା ସହ ପବନ ଦେଖିବାକୁ ମିଳିଥିଲା ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିଥିଲା ଏବଂ ବିଦ୍ୟୁତ ସେବା ମଧ୍ୟ ପ୍ରଭାବିତ ହୋଇଥିବାର ଖବର ଆସିଛି। ଚାନ୍ଦିପୁର ବେଳାଭୂମିକୁ ମଧ୍ୟ ସତର୍କ ସୂଚନା ଭିତରେ ରଖାଯାଇଥିଲା। ଚାନ୍ଦିପୁର ବେଳାଭୂମି ନିକଟରେ ପ୍ରବଳ ବର୍ଷା ସହ ପବନ ପରିଲକ୍ଷିତ ହୋଇଛି। ବିଦ୍ୟୁତ ସେବା ମଧ୍ୟ ପ୍ରଭାବିତ ହୋଇଥିବା ସୂଚନା ମିଳିଛି। ବାଲେଶ୍ୱରର ବେଳାଭୂମି ଅଞ୍ଚଳ, ଚାନ୍ଦିପୁର ବେଳାଭୂମି ଅଞ୍ଚଳରେ ମଧ୍ୟ ଆଲର୍ଟ ମୋଡରେ ଥିଲେ ସମସ୍ତେ ଏବଂ ବାଲେଶ୍ୱରରେ ପ୍ରବଳ ବର୍ଷା ରହିବ ବୋଲି ମଧ୍ୟ ପୂର୍ବରୁ ପ୍ରଶାସନ ଆକଳନ କରିଦେଇଥିଲା। ସେହି କ୍ରମରେ ସମସ୍ତ ପ୍ରକାର ବ୍ୟବସ୍ଥା ହାତକୁ ନିଆଯାଇଥିଲା। ଲୋକଙ୍କୁ ସ୍ଥାନାନ୍ତର କରିବା ନେଇ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ପ୍ରଶାସନିକ ଅଧିକାରୀମାନେ କହିଥିଲେ। କିନ୍ତୁ ଯେତେବେଳେ ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ କଲା, ଲ୍ୟାଣ୍ଡଫଲ୍ ସମୟରେ ପ୍ରବଳ ବର୍ଷା ପବନ ନଜରକୁ ଆସିଲା ଏବଂ ଚାନ୍ଦିପୁର ବେଳାଭୂମିରେ ସମୁଦ୍ରର ଅଶାନ୍ତ ରୂପ ମଧ୍ୟ ନଜରକୁ ଆସିଲା। ତା ସହିତ ଯେଉଁପରି ଭାବରେ ପ୍ରଭାବିତ ହୋଇଛି ବିଦ୍ୟୁତ ସେବା, ତା ଉପରେ ମଧ୍ୟ ନଜର ରଖାଯାଇଛି। ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ ସମୟରେ ଚାନ୍ଦିପୁର ବେଳାଭୂମି ନିକଟରେ ପ୍ରବଳ ବର୍ଷା ପବନ ହୋଇଥିଲା ଏବଂ ବିଦ୍ୟୁତ ସେବା ମଧ୍ୟ ପ୍ରଭାବିତ ହୋଇଛି।
ବାତ୍ୟା ମୋନ୍ଥା ପ୍ରଭାବ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ଆମେ ଦେଖିବାକୁ ପାଇଛୁ। ଯଦି ଆମେ କହିବା, ଚାନ୍ଦିପୁରରେ ଆମେ ଅଛୁ, ସିଧାସଳଖ ପ୍ରଭାବ ନ ପଡ଼ିଥିଲେ ମଧ୍ୟ ବାଲେଶ୍ୱରରେ ବର୍ତ୍ତମାନ ବର୍ଷା ପବନ ଜାରି ରହିଛି। ଆମେ ଯଦି ଦେଖିବା, ଆଇଏମଡି ପକ୍ଷରୁ ଯେଉଁ ସତର୍କ ସୂଚନା ଦିଆଯାଇଥିଲା, ବିଶେଷ ଭାବେ 8ଟି ଜିଲ୍ଲାରେ ଏହା ବିଶେଷ ପ୍ରଭାବ ପଡ଼ିବ। କିନ୍ତୁ ଆମେ ଯଦି ଦେଖିବା, ବିଳମ୍ବିତ ରାତି ହୋଇଯାଇଛି ବର୍ତ୍ତମାନ। ଯେହେତୁ ଆମେ ଚାନ୍ଦିପୁର ବେଳାଭୂମିରେ ଅଛୁ, ତୁହାକୁ ତୁହା ବର୍ଷା ପବନ ଜାରି ରହିଛି। କିନ୍ତୁ ପ୍ରଭାବ ସେଭଳି ନଥିଲେ ବା ସେଭଳି ପବନ ନଥିଲେ ମଧ୍ୟ ବର୍ତ୍ତମାନ କିଛି ସମୟ ଧରିକି ତୁହାକୁ ତୁହା ବାଲେଶ୍ୱର ଚାନ୍ଦିପୁର ବେଳାଭୂମି ନିକଟତର ଅଞ୍ଚଳରେ ଆମେ ଦେଖିବାକୁ ପାଇଥିଲୁ ବର୍ଷା ପବନ, ଯାହାକୁ ନେଇକି ଆମେ କହିପାରିବା ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ଅନେକ ସଚେତନ ରହିଥିଲା। ସ୍ଥାନୀୟ ଅଞ୍ଚଳ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି, ତା ସହିତ ଆମେ ଯଦି ଦେଖିବା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁ ତଳିଆ ଅଞ୍ଚଳ ଲୋକମାନେ ରହିଛନ୍ତି, ସେମାନଙ୍କୁ ସଚେତନତା କରାଯାଇଥିଲା। କିନ୍ତୁ ବିଶେଷ ଭାବେ ଆମେ ଦେଖିବା, ଇଏ ଯେଉଁ ରାତି ଯେତିକି ବଢୁଛି, ସେତିକି ଅନୁସାରେ ବର୍ଷା ପବନ ବୃଦ୍ଧି ପାଉଛି। କ'ଣ କହିବେ, ବର୍ତ୍ତମାନ ଯେହେତୁ ଆମେ ଦେଖୁଛୁ ବାତ୍ୟା ପ୍ରଭାବରେ ବର୍ଷା ପବନ ହଉଛି, କ'ଣ କେତେ ପବନ ହଉଛି ବର୍ତ୍ତମାନ ବର୍ଷା?
ହଁ, ବର୍ଷା ତ ତୁହାକୁ ତୁହା ଚାଲିଛି। ଆଉ ଏବେ ଟିକେ ବଢୁଛି ଟିକେ, ବର୍ଷା ଟିକେ ବଢିଛି ଆଉ ପବନ ଟିକେ ରହୁଛି ଆଉ।
ତଥାପି ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା କରାଯାଇଥିଲା, ଟିକେ ମନରେ ଟିକେ ଭୟ ରହୁଥିବ, ଆଶଙ୍କା ରହୁଥିବ, ଯେହେତୁ ବର୍ତ୍ତମାନ ବିଳମ୍ବିତ ରାତି ହୋଇଛି, କିଭଳି ଭାବେ ଆପଣ ପ୍ରଭାବ ଦେଖୁଛନ୍ତି?
ହଁ, ଭୟ ତ ନିହାତି ରହୁଛି, କାହିଁକିନା ରାତି ହେଲେ ବଢିବ କି ଇଏ ହବ, ସେ ଭୟ ତ ଟିକେ ମନକୁ ରହୁଛି।
ପୂର୍ବରୁ କେତେ ସଚେତନ କରାଯାଇଥିଲା ଜିଲ୍ଲା ପ୍ରଶାସନ?
ହଁ, ପୂର୍ବରୁ ସଚେତନ କରାହେଇଛି।
ବର୍ତ୍ତମାନ ବର୍ଷା ହଉଛି?
ହଁ, ବର୍ଷା ତ ତୁହା ତୁହା ଲାଗି ରହୁଛି ଆଉ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଯେହେତୁ ରାତି ବିଳମ୍ବିତ ରାତି ରହିଛି, କିନ୍ତୁ ଆମେ କହିପାରିବା ପୂର୍ବରୁ ଯଦି ଆମେ ଦେଖିବା, ଦ୍ୱିପହର ସମୟରୁ ସନ୍ଧ୍ୟା ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ ସେଭଳି ବର୍ଷା ବା ପବନ ପ୍ରଭାବ ଦେଖିବାକୁ ମିଳିନଥିଲା। କିନ୍ତୁ ଆମେ ଦେଖିବା ଯଦି ମଧ୍ୟବିତ୍ତ ମଧ୍ୟ ରାତିରେ ଅନେକ ଜୋରରେ ବର୍ଷା ସହିତ ପବନ ହୋଇଥିଲା, କିନ୍ତୁ ସେଭଳି ଜୋରରେ ବର୍ଷା ପବନ ନଥିଲା। କିନ୍ତୁ ଯେହେତୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ବିଶେଷ କରିକି ଆମେ ଯଦି ଦେଖିବା, ଏଇ ଯେଉଁ 8ଟି ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା, ବାଲେଶ୍ୱରରେ ୟା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ନିଶ୍ଚିତ ଭାବରେ ପ୍ରଭାବ ଦେଖିବାକୁ ମିଳିଛି। ଲଗାତାର କିଛି ସମୟ ଧରିକି ବର୍ଷା ପବନ ଜାରି ରହିଛି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଏସ୍ଆରସି ଅଫିସରେ ବାତ୍ୟା ମୋନ୍ଥାର ସମୀକ୍ଷା କରିବା ସହ ବିଭାଗୀୟ ଅଧିକାରୀଙ୍କଠାରୁ ଅପଡେଟ୍ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବାତ୍ୟାକୁ ନେଇ ଯେଉଁ ଆଶଙ୍କା ଥିଲା ସେହି ଅନୁସାରେ ବିଶେଷ ପ୍ରଭାବ ପଡ଼ିନାହିଁ। ଗଜପତିରେ କିଛିଟା ପ୍ରଭାବ ପଡ଼ିଛି। ଗଞ୍ଜାମ ଓ ମାଲକାନଗିରିରେ ଛୋଟ ଧରଣର କ୍ଷତି ହୋଇଛି। ବାତ୍ୟାକୁ ନେଇ ବିଭାଗୀୟ ପ୍ରସ୍ତୁତି ଏବଂ ସ୍ଥାନାନ୍ତରଣ ଭଲ ଭାବେ କରାଯାଇଛି। ବଡ଼ ଅଘଟଣ ଏବଂ ମୃତ୍ୟୁ ରୋକିବାକୁ ପ୍ରସ୍ତୁତି କରାଯାଇଛି। ଏବେ ବି ସ୍ଥିତି ଉପରେ ନଜର ରଖାଯାଇଛି। ସରକାର ଆବଶ୍ୟକ ପଦକ୍ଷେପ ନେବେ। ଜିରୋ କ୍ୟାଜୁଆଲିଟି ଉପରେ ସରକାରଙ୍କ ଫୋକସ୍ ଅଛି। ବାତ୍ୟାରେ ପ୍ରଭାବିତ ହେବାକୁ ଥିବା 8ଟି ଜିଲ୍ଲାରୁ 17,800ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଆବଶ୍ୟକ ହେଲେ ଅଧିକ ସ୍ଥାନାନ୍ତର କରାଯିବ। 2198 ଜଣ ଗର୍ଭବତୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।